ଗ୍ରହ ଏବଂ ଦ୍ୱାଦଶସ୍ଥ ଗ୍ରହର ଦଶା ଅନ୍ତର୍ଦଶା ଚାଲିବ, ଆପଣ କେବେ ବି ହୋପ୍ କରିବେନି ଯେ ମୁଁ ଇକୋନୋମିକାଲି ସାଉଣ୍ଡ ହେବି। ଅଷ୍ଟମ ହେଉଛି ଚୋର ଚପେଟ, ଆକ୍ସିଡେଣ୍ଟ, ମୃତ୍ୟୁତୁଲ୍ୟ ପୀଡ଼ା, ଆୟୁସ୍ଥାନ ଏବଂ ଦ୍ୱାଦଶ ହେଲା ଖର୍ଚ୍ଚ, ହସ୍ପିଟାଲ, କୋର୍ଟ କଚେରୀ, ଲିଟିଗେସନ, ଗୁପ୍ତ ଶତ୍ରୁ ଏବଂ ବେଡରୁମ୍। ଆଉ ଏଇଠି ଆପଣ ଲଗ୍ନ ମଙ୍ଗୁଳି ଲୋକ, ଲଗ୍ନ ମଙ୍ଗଳ ଦୋଷଟା ଅଛି, ଠିକ୍ ଅଛି। ଏଇଠି ଯେଉଁ ଆଶା କରୁଛନ୍ତି ଯେ ମୋତେ ବୃହସ୍ପତି ମହାଦଶାରେ, ମଙ୍ଗଳ ଅନ୍ତର୍ଦଶାରେ ମୋର ଇକୋନୋମିକାଲ କ୍ରାଇସିସ୍ ରିକଭରି ହେବ କି, ମଙ୍ଗଳ ରିକଭରି କରେଇବ ନାହିଁ। ଗୁରୁଠାରୁ ରାହୁ ଗୁରୁଠାରୁ ରାହୁ, ଗୁରୁ ମହାଦଶାରେ ରାହୁ ଅନ୍ତର୍ଦଶା, ଇଏ ଷଡ଼ାଷ୍ଟକ, ଠିକ୍ ଅଛି। ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନଟା କହିଲେ ଯେ ମୋର ବିଜନେସ୍ ଚାଲୁଛି, କାମ ଚାଲିଛି, କାମ ମିଳିଛି, କିନ୍ତୁ ଇକୋନୋମିକାଲ କ୍ରାଇସିସ୍ ବର୍ତ୍ତମାନ ବି ରହିଛି, ତ 8 ଆଉ 12 ଏଠି ସେଭିଂର ଆଶା କରିବାଟା ତ ସେତେ ଦେଖାଯାଉନି, କାହିଁକିନା ଲାଇଫଟା କମ୍ପ୍ଲିଟଲି ଗୋଟେ 12thର ଆଉ 8thର ପୁରା 14 ବର୍ଷ ଧରିକି ଆପଣ ଚାଲିଲେ, ଠିକ୍ ଅଛି। ହଁ, ଏଇଟା ଜରୁର ବିପରୀତ ରାଜଯୋଗ। ଜୀବନରେ ଯେତେବେଳେ ସମସ୍ୟା ଆସିଲା, ସେତେବେଳେ ଆପଣ ଗୋଟେ ନୂଆ ପ୍ଲାଟଫର୍ମରେ ଠିଆ ହେଲେ। ଚାକିରି ଗଲା, ବିଜନେସ୍ ଆସିଲା, ଜଣେ ଧୋକା ଦେଲା, ତାପରେ ଆପଣ ନିଜେ ସମୁଦ୍ରରେ ପହଁରା ଶିଖିଲେ, ଠିକ୍ ଅଛି। କାହିଁକି ନା ଷଷ୍ଠାଧିପତି ଅଷ୍ଟମକୁ ଗଲା ମାନେ ଇଏ ବିପରୀତ ରାଜଯୋଗରେ ଆଇଲା। ବଟ୍ ଇଏ କୌଣସି ଶୁଭ ଗ୍ରହର ରାଜଯୋଗ ନୁହଁ କିମ୍ବା କାରକ ଗ୍ରହର ନୁହଁ। ଯେତେବେଳେ ଯେତେବେଳେ ମଣିଷ ଜୀବନରେ ଅକାରକ ଗ୍ରହର ଦଶା ଅନ୍ତର୍ଦଶା ଆସେ, ସେତେବେଳେ ତାର ପ୍ଲେସମେଣ୍ଟ ଅନୁସାରେ, ଗ୍ରହ ବଳ ଅନୁସାରେ ବହୁତ ପଇସା ଆସିବ, କିନ୍ତୁ ସିଏ ରହିବନି, ପଳେଇବ, ସେଭ୍ କରିପାରିବେନି। ଅଷ୍ଟମ ସ୍ଥାନରେ ରହିକି ଦ୍ୱିତୀୟ ସ୍ଥାନକୁ ଗୁରୁ ବୃହସ୍ପତିର ଦୃଷ୍ଟି ରହିଲା, ତ ପୃଥିବୀରେ କାହାରି ଦମ୍ ନାହିଁ ଯିଏ ଆପଣଙ୍କୁ ପଇସାରେ କମି କରେଇଦେବ। ମାନେ ଆପଣ ଗୋଟେ ଏମିତି ଭଳିଆ ଉତ୍ସକୂପ ପାଇଯାଇଛନ୍ତି ଜୀବନରେ ଯେ ଯେତେ ଖୋଳିବେ ସେତେ ପାଣି, ଯେତେ ପାଣି ବାହାର କରିବେ ସେତେ ପାଣି। ବହୁତ ଭଲ କରିଛନ୍ତି, ପଇସା ରଖିବାକୁ ଚେଷ୍ଟା କରିନାହାନ୍ତି, ବହୁତ ଭଲ ହେଇଛି। ଦ୍ୱିତୀୟ ହେଲା ଆପଣଙ୍କ କୁଣ୍ଡଳୀରେ ଚତୁର୍ଥସ୍ଥ ମଙ୍ଗଳ, ମକର ରାଶିର ମଙ୍ଗଳ। ରୁଲ କହୁଛି ତୁଳା ଲଗ୍ନ ମକର ରାଶି ଏମାନେ ନାଇଁ, ମଙ୍ଗଳ କଥା କହୁନି, ମକର ରାଶି ତୁଳା ଲଗ୍ନ, କରେକ୍ଟ ତ? ଆପଣ ତୁଳା ଲଗ୍ନର ଲୋକଟି, ମକର ରାଶିର ଲୋକଟି, ଚତୁର୍ଥ ଦଶମାଧିପତି ଚତୁର୍ଥକୁ ଗଲା ନା, ଆଉ ଚତୁର୍ଥରେ ଚନ୍ଦ୍ରମା ବସିକି ଦଶମ ଘରକୁ ଦେଖିଲା ନା, ତ ମସ୍ତ ହେଇଗଲା, ଟେନସନ କୋଉଠିର? ଏଭଳିଆ ଲୋକଙ୍କ ପାଖରେ ଅନେକ ଗାଡ଼ି, ଅନେକ ଘର, ମଲ୍ଟି ଟ୍ୟାଲେଣ୍ଟେଡ ବ୍ୟକ୍ତି। ହଁ, ନା ନା, ସେଇଟା ବିକ୍ରି ହେଇଗଲାର ଦୋଷ ନାହିଁ, ବିକ୍ରି ହେଇଗଲା ସେଇଟା ମୋଟେ ଦୋଷ ନାହିଁ, ଭଲ ହେଲା ବିକ୍ରି ହେଇଗଲା। ଯେତେ ବିକ୍ରି ହେବ ତାଠୁ ଆହୁରି ମାନେ ଅପଗ୍ରେଡ ଗାଡ଼ି ଆସିବ। ଆପଣ ଜୀବନଟାକୁ ବୁଝିବା ଦରକାର ପ୍ରଥମରେ। ଚତୁର୍ଥ ଚନ୍ଦ୍ର ଏଇଟା ତ ଲୋନରେ ଘେରି ହେଇଛନ୍ତି, କିଛି ପ୍ରୋବ୍ଲେମ ନାହିଁ। ଯେତେ ଲୋନରେ ପଡ଼ିବେ ସେତେ ଭଲ ହେଇଗଲା ନା, ଖରାପ କୋଉଠି ହେଲା? ଆପଣ ଲୋନରେ ପଡ଼ିଲେ, ଯୋଉଠି ଲୋନରେ ପଡ଼ିଲେ ଏଇଟ୍ ହାଉସ୍ ଆକ୍ଟିଭେଟ୍ ହେଲା, 6ର ମାଲିକ 8ରେ ବସିଲା, ତ ସିଏ ନେଇକି ଗାତରେ ପକେଇଲା, ଆପଣ ଗାତରେ ପଡ଼ିଲେ, କଥା ବୁଝିପାରୁଛନ୍ତି ତ? ଗାତରେ ପଡ଼ିଲେ, that is the activated house. ଗୁରୁ ବୃହସ୍ପତି ମାନେ କ'ଣ ହେଲା ନା, 3 ଘର ଆକ୍ଟିଭ ହେଲା, 6 ଘର ଆକ୍ଟିଭ ହେଲା, ବସିଲା 8 ଘରେ, 8 ଘର ଆକ୍ଟିଭ ହେଲା, ଦୃଷ୍ଟି ପକେଇଲା ଧନ ସ୍ଥାନକୁ, ଧନ ତ ଗଜ ଗଜ ଆସିବ, ମନା ନାହିଁ। ଭୂମି ଭବନ ବାହନ ସ୍ଥାନରେ ଚତୁର୍ଥାଧିପତି ଚତୁର୍ଥକୁ ବି ଦେଖିଲା, ଶନି ଦଶମରେ ବସିକି ଚତୁର୍ଥକୁ ଦେଖିଲା, କୋଉ ବୋପାର ଦମ ନାହିଁ ଆପଣଙ୍କୁ ହଟେଇଦେବ। ଏବେ କହିବେ ମୋ ପାଖରେ ନାହିଁ, ଦୋଷ କାହାର? କୋଉଠି ନା କୋଉଠି ଆପଣ କଣ ମିଷ୍ଟେକ୍ କରିଛନ୍ତି। କର୍ମ ଗୋଟେ ତ ହେଇଛି ନା, ଯୋଉଠି ଗୋଟେ ମିଷ୍ଟେକ୍ଟେ ହେଇଛି। ଏବେ ଯଦି କୁଣ୍ଡଳୀଟା ସେତିକି ଷ୍ଟ୍ରଙ୍ଗ ନ ହେଇଥାନ୍ତା, ଆପଣ ଗୋଟେ ଫ୍ୟାକ୍ଟ୍ରି ଖୋଲିକି ପୁଣି ବାଙ୍ଗାଲୋର ଭଳିଆ ଜାଗା ସିଟିରେ ଘର ନେଇକି ରହିଥାନ୍ତେ କି?
ଆପଣ ଏବେ ମାରୁ ମାରେ ମହାପାତ୍ର ହେଇକି ବୁଲିଥାନ୍ତେ ପୁରୀରେ, ବୁଝି ହଉଛି? ଦେ ତୋର ଗ୍ରହ ଶାନ୍ତି କରିଦେଇ, 500 ଦେ, ତୋର 1000 ଦେ କରିଥାନ୍ତେ ନା ବସିକି, ଧୋତି ଗୋଟେ ପିନ୍ଧିକି ଚିତା ଚେତା ଲଗେଇକି ଜାତକ ଦେଖୁଥାନ୍ତେ ବସିକି, ବୁଝିଲା? ହଁ, ତ ସିଏ that is not that କି ଆପଣଙ୍କର କଣ୍ଡିସନ is ରାଜଯୋଗ, ଭେରି ଗୁଡ୍। କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ ମୁଁ ପଇସା ଥୋଡ଼େ ରଖିବି, ଆପଣ ଗୋଟେ କାମ କରନ୍ତୁ, ମାସେ 2 ମାସ ଖଣ୍ଡେ ପଇସା ଖର୍ଚ୍ଚ କରନ୍ତୁନି, ତାଲା ମାରିକି ରଖନ୍ତୁ। ଏମିତି ମାଡ଼ ପଡ଼ିବ ଯେ ହିସାବ ପାଇବେନି, ବୁଝିପାରିଲେ? ଆପଣ ପଇସା ରଖିବାକୁ ଜନ୍ମ ହେଇନାହାନ୍ତି, ଧନୀ ଧନୀ ହେବାକୁ ଜନ୍ମ ହେଇଛନ୍ତି। ହାତଟା ଦେଖନ୍ତୁ, ଆପଣଙ୍କର ହାତ ପାପୁଲିଟା ବାହାର କରିକି କ୍ୟାମେରାରେ ଫୋକସ୍ କରନ୍ତୁ। ହଁ, ନା ନା, ପଠେଇଛନ୍ତି ଠିକ, ଆପଣ କହିଲି। ସେଠି ଦେଖନ୍ତୁ, ମଝିରେ ଗୋଟେ ଟ୍ରାଙ୍ଗେଲଟେ ଅଛି, ଟ୍ରାଙ୍ଗେଲ ଭିତରେ ଆଉ ଗୋଟେ ଟ୍ରାଙ୍ଗେଲଟେ ଅଛି। ମୁଁ ଦେଖି ସାରିଛି, ଖାଲିଟାରେ କହୁନି। ସେ ଲାଇନ୍ର ଉପର ଲାଇନ୍, ହାର୍ଟ ଲାଇନ୍ ତଳେ ଦେଖନ୍ତୁ, ଗୋଟେ ଓଲଟା ଟ୍ରାଙ୍ଗେଲଟେ ଅଛି, ଆପଣଙ୍କୁ ଦେଖାଯାଉଥିବ, ଦେଖିଦିଅନ୍ତୁ ଭଲ ଭାବରେ। ରାହୁ କ୍ଷେତ୍ରରେ ଗୋଟେ ତ୍ରିକୋଣଟେ ଅଛି। ସେଇଠି ଗୋଟେ ଦେଖନ୍ତୁ ଲିକେଜ ଲାଇନ୍ଟେ ବି ଅଛି ଉପର ଆଡ଼କୁ, ପତଳା ଲିକେଜ ଲାଇନ୍ଟା ମାଇକ୍ରୋରେ ଦେଖାଯାଉନି। ମୁଁ ସବୁ ଦେଖି ସାରିଲା ପରେ କହୁଛି ଆପଣଙ୍କୁ। ଯଦି ଲିକେଜ ଅଛି ହେଲେ ପଇସା କୋଉଠି ରଖିବେ ସାର୍? ଠିକ ଅଛି, ଆଇବ ଗଜ ଗଜ, ଯିବ ଗଜ ଗଜ। ଠିକ ଅଛି। ତେଣୁ ତୁଳା ଲଗ୍ନ ମକର ରାଶି, ପଇସା ରଖିବା କଥା କେବେ ଭୁଲରେ ଚିନ୍ତା କରିବେନି। ଯେତେ ରଖିବେ ସେତେ ଫସିବେ। ଯେତେ ଆଇଲା ସେତେ ଖର୍ଚ୍ଚ କରନ୍ତୁ, ବୁଝିପାରୁଛନ୍ତି? ଆଉ ରଖିବାର ଭୁଲ କଲେ ବହୁତ ଫସିବେ। ରଖିବେ କୋଉଠି? କନଭର୍ଟ ଇଣ୍ଟୁ, ଦେଖନ୍ତୁ, ଫୋର୍ଥ ହାଉସ୍ କ'ଣ? ଭୂମି, ଭବନ, ବାହନ, ମାତା ସୁଖ ମନ। ପଇସା ରଖିବେ ମା ଆକାଉଣ୍ଟରେ, ପଇସା ରଖିବେ ଜମିରେ, ପଇସା ରଖିବେ ଗାଡ଼ିରେ। କ'ଣ କହୁଛି ବୁଝିପାରୁଛନ୍ତି? 8 10ଟା ଗାଡ଼ିରେ କିଣି ପକାନ୍ତୁ, ବୁଝିଗଲା? ଏ ସୂତ୍ର କେହି ଦେବେନି। ଗାଡ଼ିରେ ପଇସା ଇନଭେଷ୍ଟ କର, ରଖନ୍ତୁ, ଜମିରେ ପଇସା ରଖନ୍ତୁ, ଭଲ ଜମି କିଣିକି ପକାନ୍ତୁ। କାହିଁକି ନା ମୁନ୍ ଫୋର୍ଥ ହାଉସରେ ବସିଲା, ଇଏ କେତେବେଳେ ବହୁତ ବଢ଼େଇବ, କେତେବେଳେ ବହୁତ କମ୍ କରେଇବ, କେତେବେଳେ 24ଟା ଗାଡ଼ି ଦେବ, କେତେବେଳେ 56ଟା ଗାଡ଼ି ଦେବ, କେତେବେଳେ ଗୋଟେ ବି ଗାଡ଼ି ନଥିବ, ସାଇକେଲରେ ଯିବେ, ନହେଲେ ବ୍ୟାଟେରୀ ଗାଡ଼ି ନେଇକି 10 ଟଙ୍କାର ପୁଟ୍ କରିକି ବାଙ୍ଗାଲୋରରେ ବୁଲୁଥିବେ ସେଇଠି, ବୁଝିପାରିଲେ? ଯୋଉ ରାସ୍ତା କଡ଼ରେ ଠିଆ ହେଇନଥାଏ ଓଲା ବାଲା ଛୋଟ ଛୋଟ ଗାଡ଼ି ଗୁଡ଼ା, ସେଇଥିରେ ବୁଲିବାକୁ ପଡ଼ିବ, ହେଲା? ତେଣୁ moon is there and the problem is what ନା ଶନି ଦେଖୁଛି, ନିଜ ଘରକୁ ଦେଖୁଛି କହିକି ସେଭ୍ କରିକି ରଖିବ, ନୋ ଡାଉଟ୍। ଏଠି ତାର ବିଚ୍ଛେଦାତ୍ମକ ଦୃଷ୍ଟି କାମ କରିବନି, ନିଜ ଘରକୁ ଦେଖୁଛି। ତେଣୁ ଏଠି ମକର ରାଶିକୁ କ'ଣ କହନ୍ତି? ଦଲଦଲି ମାଟି। ଦଲଦଲି means it is not that କି ପାଣିଆ ମାଟି କି ହାର୍ଡ ସଏଲ୍ ନୁହଁ, ଏଇଟା ଗୋଟେ କ'ଣ କହନ୍ତି? ୟେସ୍, କାଦୁଅ ମାଟି। ତ you purchase such kind of land ଯୋଉଟା ସେଡି ଲ୍ୟାଣ୍ଡ ଥିବ, then you will grow. ଠିକ୍ ଅଛି। ଚନ୍ଦ୍ରମା ମାନେ ପାଣି, ଚନ୍ଦ୍ରମା ମାନେ କ୍ଷୀର। ଫୋର୍ଥ ହାଉସ୍ ତାର ଲର୍ଡ ସେଇଠି ଯାଇକି ଶନି ବସିଲା। ତ ସେମିତି କଣ୍ଡିସନରେ ଆପଣଙ୍କୁ ପଇସା, ହଁ କହିଲି, ଛେକ ବାହାରିଲା ନା, ପଇସା ରଖିବା ବିଷୟରେ ଭୁଲରେ ଚିନ୍ତା କରିବେନି। ଆଉ ଯଦି ପଇସା ରଖିବେ, convert into others name, other ସିଷ୍ଟମରେ, ଭୂମି, ଭବନ, ବାହନ, ମାତା ଆଣ୍ଡ ହ୍ୟାପିନେସ୍, ସୁଖ ଭୋଗ ଯେତେ ପାରୁଛନ୍ତି ଭୋଗି ଦିଅନ୍ତୁ, ଆଗକୁ ଭୋଗି ପାରିବେନି। ଏନ୍ଜୟ ଏଣ୍ଟରଟେନମେଣ୍ଟ ଦିଅନ୍ତୁ, ସୁଖ ମନ, ଇନଭେଷ୍ଟ ଇନ୍ the mind. ମନ କହିଲା ଏଇଟା କିଣିବି ମାନେ ଆଉ ଦେଖିବାର ନାହିଁ, କିଣି, ତାପରେ ଦେଖିବା ଯାହା ହବ। ମନ କହିଲା 5 ଲକ୍ଷର କ୍ୟାମେରା କିଣିବି, ତାପରେ ସ୍ତ୍ରୀ ମନା କରୁ, ଛୁଆ ମନା କରୁ, ଯିଏ କରୁଛି କରୁ, କ୍ୟାମେରା ଝୁଲେଇକି ବୁଲିବି, ବୁଝିପାରୁଛନ୍ତି? ମନକୁ ମାରିଲେ ମଲେ। ମନ ମାରିବାର ନାହିଁ। You are not born for that କି ମନ ମାରିବି। ଇଚ୍ଛା ହେଲା କରିବି, ତାପରେ ଯାହା ହବ ଦେଖାଯିବ। ତ ସେ ଘରଟା ଓକେ ରହିବ। ଆଉ ଯିଏ ମନକୁ ମାରିଲା, ମନକୁ ଜବରଦସ୍ତି ରୋନ୍ଦିଲା, ସେଇଠି ଚନ୍ଦ୍ର ବିକୃତି କରିବ। ଚନ୍ଦ୍ର ବିକୃତି ହେଲା ମାନେ ଧନ ସ୍ଥିତିରେ ବି ବିକୃତି ହେବ। ତ you focus about your mind, okay? କାହିଁକି ନା ଏଇଠି ଚନ୍ଦ୍ର ଶନିର ବିଷଯୋଗ ବି ହେଉଛି, ଦୃଷ୍ଟି ବିଷଯୋଗ ବି ହେଉଛି। ତ ଯୋଉଠି ଚନ୍ଦ୍ରକୁ ଡିଷ୍ଟର୍ବ କଲେ ଶନି ବି ଡିଷ୍ଟର୍ବ ହବ। ଇଣ୍ଟରଚେଞ୍ଜ କରିଛନ୍ତି ନା, ବୁଝନ୍ତୁ, ଫ୍ୟାକ୍ଟଟା ବୁଝନ୍ତୁ। ଚନ୍ଦ୍ରମା ଚେଞ୍ଜ କଲା କର୍କ ରାଶି ସହିତ, ଶନି ବସିଲା କର୍କ ଘରେ, ଚନ୍ଦ୍ର ବସିଲା ଶନି ଘରେ। ତୁ ମତେ କୁଣ୍ଡା, ମୁଁ ତତେ କୁଣ୍ଡେଇବି। ତୁ ମୁତୁରି, ମୁଁ ମୁତୁରି, ହେଁସ କାହିଁ ପାଇଁ ଧୋଇବା? ଆଉ ଯଦି ଧୋଇବେ ହେଲେ ଫସିବେ। ଏଠି ଧୁଆ ଧୋଇ ନାହିଁ। ଯେତେ ମାଇଣ୍ଡକୁ ପରଫେକ୍ଟ ରଖିବେ, ବାଲାନ୍ସ ରଖିବେ, ଶନି ସେତେ ଭଲ ଫଳ ଦେବ। ଏଠି ଶନିକୁ ଭଲ ରଖିବା ଦରକାର ନାହିଁ, ମାଇଣ୍ଡ ଭଲ ରଖନ୍ତୁ, ଶନି ଆପେ ଭଲ ହେଇକି ଭଲ ଫଳ ଦେବ। 10th ହାଉସରେ ବସିଛି, ଆଚ୍ଛା, ଦ୍ୱିତୀୟ କ'ଣ ନା ଲଗ୍ନ ଠାରୁ ଦଶମରେ ବସିଲା କିଏ ନା fourth lord and fifth lord in 10th house। କେନ୍ଦ୍ର ତ୍ରିକୋଣର ମାଲିକ କେନ୍ଦ୍ରରେ ବସିଲା, ବଢ଼ିଆ ହେଲା ନା? ଏଇଭଳିଆ ଲୋକଙ୍କୁ ବଡ଼ ବଡ଼ ଲୋକ ମାନ୍ୟ କରନ୍ତି, ଗଣ୍ୟ କରନ୍ତି, ସମ୍ମାନ ଦିଅନ୍ତି। ରାଜନୀତି କ୍ଷେତ୍ରରେ ପ୍ରଚଣ୍ଡ ସକ୍ସେସ୍ ଦିଏ। You are so lucky କି 10th and 11ରେ ଗୁଡ୍ ପ୍ଲାନେଟ୍ ବସିଛନ୍ତି। ମହାଦିଗ୍ବଳି, ଦିଗ୍ବଳ ବହୁତ ମିଳିଗଲା ଶନିକୁ। ପଶ୍ଚିମ ଦିଗବଳିକୁ ଦିଗବଳି ବହୁତ ମିଳିବ। ତା ଠାରୁ ଦଶମକୁ ଗଲା, ଆହୁରି ପାୱାରଫୁଲ। ସୂର୍ଯ୍ୟ 11 ଘରେ, ଆହୁରି ସୁପର ପାୱାର ହେଇଗଲା। ତ ଲଗ୍ନ କୁଣ୍ଡଳୀ ଏଇଠି ଆପଣ ତ କହୁଛନ୍ତି ଗୋଟେ ଫ୍ୟାକ୍ଟ୍ରି କରିକି ବସିଛି। ଏଭଳିଆ ଲୋକ 10 12ଟା ଫ୍ୟାକ୍ଟ୍ରି ଖୋଲିବା କଥା। କ'ଣ କରିବେ ପଇସା ରଖିକି? କ'ଣଟା କରିବାର ଅଛି ପଇସା ରଖିକି? କୁଦି ଚାଲନ୍ତୁ। ନା ନା ନା, ନାହିଁର ସବୁ ଦେଖନ୍ତୁ, ଏଇଟା ଆଉ ସେକେଣ୍ଡ ଟାଇମ୍ କାହାକୁ ଜୀବନରେ କହିବେ ନାହିଁ। କେତେଟା ଜିନିଷ ସବୁବେଳେ ଗୁପ୍ତ ରଖିବେ। ପଇସା ନାହିଁ, ଚୁପ୍। ଆପଣଙ୍କ ଜାତକ ଦେଖିଲେ କୋଉ ଗଧଟା ଗୋଟେ କହିବ ପଇସା ନାହିଁ ବୋଲି? କହନ୍ତୁ, flow of money is not there। ଯୋଉଟା ହଁ, ଷ୍ଟକ୍ କେମିତି ରହିବନି ସାର୍? ଏକାଦଶାଧିପତି ଏକାଦଶ ଘରେ, ଦ୍ୱିତୀୟ ସ୍ଥାନ ଗୁରୁ ଦୃଷ୍ଟି। ଏବେ ଜଣେ କହିବ ପଇସା ନାହିଁ, ପୁଣି ଅଷ୍ଟମରେ ଗୁରୁ ବସିକି ନବମ ଦୃଷ୍ଟିରେ କୋଉଟା ଦେଖିଲା ସାର୍ ବତାନ୍ତୁ? ଅଷ୍ଟମରେ ଦେଖିଲେ ନା ଚନ୍ଦ୍ରମା ଭୂମି ଭବନ ବାହନ। ଆପଣ କହିବେ ମୋ ପାଖରେ 8 10ଟା ଗାଡ଼ି ନାହିଁ, 8 10ଟା ଜମି ନାହିଁ। ବାୟା କଥା ନୁହଁ? ଯଦି ନାହିଁ, ତାମାନେ you commit some mistake। କୌଣସି ନା କୌଣସି ଫଲ୍ଟ ଲାଇନରେ ଅଛନ୍ତି ଆପଣ। ଯେମିତି କହିଲେ 7 ଲକ୍ଷ ଦେଇକି ଝିଅକୁ ପଢ଼େଇଲି, କିଏ କହିଥିଲା ଆପଣଙ୍କୁ? କିଏ କହିଥିଲା? ଆପଣ ଯଦି ଦେଖନ୍ତୁ, ମୁଁ ତା ମାନେ କହୁନି ଝିଅକୁ ଭଲ ସ୍କୁଲରେ ଦେବେନି, ଭଲ ପାଠ ପଢ଼େଇବେନି। ଆପଣଙ୍କ ଚାଦର ଦେଖିକି ତ ଗୋଟେ ଫୈଲେଇବେ ନା। ନା, ଓକେ ଥିଲା, ଠିକ ଅଛି। ସେଇଟା ତ କଥା ନା, ଯେତେବେଳେ ଆମ ଜୀବନରେ ଭଲ ସମୟଟା ଥାଏ, ସେତେବେଳେ ଆଉ ଆଗ ପଛ ଆମେ ବିଚାର କଲେନି। ଆଚ୍ଛା, କାଳ ଜ୍ଞାନ ବି ନଥିଲା କି ଆଗକୁ କ'ଣ ହେବାର ଅଛି। କାହିଁକିନା ସେତେବେଳେ ଆପଣ ଆଜି ଏମର୍ଜେନ୍ସି ଲାଇନରେ ମୋଟୁ କାହିଁ ଜାତକ ଦେଖେଇଲେ? ଆପଣ ତ 7 ଦିନ ବାଲା ଲାଇନରେ ବି ଆସିଥାନ୍ତେ ନାଇଁ? ତ ଜିନିଷ କ'ଣ ନା, ଆଗକୁ ଏବେ ବହୁତ ଭଲ କଲେ ଯେ ଆଗକୁ ଦେଖି ପକେଇଲେ ଯେ ନାଇଁ, ମୋତେ ଆଗକୁ କ'ଣ ହେବାର ଅଛି ବତା। ଆଗକୁ କେତେ ଗୁଡ୍ କେତେ ବଡ଼ ଯଦି ମୁଁ ଜାଣିଲି, ମୁଁ ଗାଡ଼ି ଚଲାଉଛି, ମୁଁ ଜାଣିଲି ଯେ ବର୍ତ୍ତମାନ ଟେନ୍ସା ବର୍ଷା କାଲଟା ବାଲା ରାସ୍ତା ଆସିବ, ମୋତେ ଏଠି ଗାଡ଼ି ଚଲେଇବାର ଅଛି। ମୋ ଗୋଡ଼ଟା କ୍ଲଚ୍ ଆଉ ବ୍ରେକ୍ରେ ରହିବ ନା ଆକ୍ସିଲେଟରରେ ରହିବ? ଆଉ ରହିବ। ଆପଣ କହିବେ ନା, ମୁଁ ଏଇଠି ଆକ୍ସିଲେଟର ଦବେଇବି କଷିକି। ଆଉ ଭାଇ, ଟେନ୍ସା ପାହାଡ଼ରୁ ତଳକୁ ପଡ଼ିବେ, ଗାଡ଼ି ଚକା ବି ମିଳିବନି ଆଉ। ଠିକ ଅଛି? ତେଣୁ ଏଇଠି ବୁଝିବା ଦରକାର ଅଟେ ଯେ ଆଗାମୀ ରାସ୍ତାଟା ମୋର କ'ଣ ଅଟେ। ଆପଣ ବୁଝିନଥିଲେ, ଠିକ ଅଛି, କିଛି ଅସୁବିଧା ନାହିଁ, ଆଗକୁ ଆହୁରି ଭଲ ସମୟ ଆସୁଛି। ବଟ୍ ଏବେ ଯଦି ବେସିକ୍ ଲେବୁଲରେ ଯଦି ଗୋଚର is show supportive, ଏଠି ପ୍ରୋବ୍ଲେମ୍ କିଛି ନାହିଁ, ସପୋର୍ଟ ମିଳିବ, ଆଗକୁ କାମ ହେବ। ବଟ୍ ଇଣ୍ଟରନାଲି ଦଶା ଅନ୍ତର୍ଦଶା ଆପଣଙ୍କର ବର୍ତ୍ତମାନ ବହୁତ ସୁଇଟେବୁଲ୍ ନୁହନ୍ତି, ତେଣୁ ତାଙ୍କଠୁ ବହୁତ ଆଶା କରାଯାଇପାରିବନି। ତ ଏଇଠି ରିଜଲ୍ଟ କ'ଣ ହେବ ନା 50-50, ଗୋଚର ସପୋର୍ଟ କରିବ, ବଟ୍ ଦଶା ଅନ୍ତର୍ଦଶା ସପୋର୍ଟ କରିବେନି। ତ ଏଇଠି ଆପଣ ରିକଭରି ବିଷୟରେ ଚିନ୍ତା କରିବେନି। ଏଇଠି ବହୁତ ଭାବି ଚିନ୍ତିକି ଗେମ୍ ପ୍ଲାନିଂ କରିବାକୁ ପଡ଼ିବ। ପ୍ଲାନିଂ, ପ୍ରୋଜେକ୍ଟ ଆଉ ଟାର୍ଗେଟ, ଏ ତିନିଟାକୁ ସବୁବେଳେ ଟେବୁଲ ଆଗରେ ବଡ଼ ବଡ଼ ବୋର୍ଡରେ ବନେଇକି ଲେଖିକି ରଖିବେ। ତିନିଟା paper, planning, project, target. Planning କ'ଣ ଅଛି, ପ୍ରୋଜେକ୍ଟଟା କ'ଣ ଆଉ ଟାର୍ଗେଟ କ'ଣ ଅଛି, is equal two କ'ଣ ବାହାରିଲା। ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟର ଏଇଟା ରୁଲ୍ ହେଲା, ତା ସାମ୍ନାରେ ସବୁବେଳେ ପାଞ୍ଚଟା ଡାଏରୀ ରହିବ, 5D, 5 diary. ଠିକ୍ ଅଛି? ତ ଆପଣ ତାକୁ ଫଲୋ କରିକି ଯଦି ଚାଲିବେ, then everything is good. But ଏବେ କ'ଣ ଦଶା ଅନ୍ତର୍ଦଶା ସରି ଆସୁଛି। ଏବେ ଆପଣଙ୍କୁ ଦଶା ସନ୍ଧି ମୁହୂର୍ତ୍ତରେ ଫେସ୍ କରିବାର ଅଛି। ଏଠି ମଙ୍ଗଳ ସରିଗଲା ପରେ ରାହୁ ଆସିଲା ମାନେ ଦଶା ସନ୍ଧି ଷ୍ଟାର୍ଟ ହୁଏ। ତ ଗୁରୁ ଯାହା ଯାହା ଆପଣଙ୍କୁ ଦେଇଛି, ସେ ସବୁ ଜିନିଷ ଗୁରୁ ପୁଣି ହିସାବ ନେବ ନା। ବାମଣକୁ ଛାଡ଼େନି ବୃହସ୍ପତି ନା, କହିବ ତତେ ଯାହା ଯାହା ଦେଇଛି ହିସାବ ଦେ, ଆପଣଙ୍କୁ ହିସାବ ଦେବାକୁ ପଡ଼ିବ। ଆଚ୍ଛା, ଯେହେତୁ ଗୋଟେ ଅକାରକ ମହାଦଶାରେ ଆପଣ ଏତେ ସେଭ୍ରେ ବଞ୍ଚିଗଲେ, ଆପଣ ଅଷ୍ଟମର ଗୁରୁ ବୃହସ୍ପତି ଭୟଙ୍କର ରୋଗ ଦେବାର ସମ୍ଭାବନା ଥାଏ। ଏଇଠି ନକ୍ଷତ୍ରକୁ ଯଦି ଦେଖାଯିବ, ଆପଣଙ୍କୁ ଦେଇନି, ମଙ୍ଗଳ ପାର ହେଇଗଲା, ଆକ୍ସିଡେଣ୍ଟ ଦେଇନି, ତ ନିହାତି ଭାବରେ କୋଉଠି ନା କୋଉଠି ପୂର୍ବପୁରୁଷଙ୍କର ଆଶୀର୍ବାଦ ଅଛି ନା। ନବମାଧିପତି, ଭାଗ୍ୟାଧିପତି ଗୁରୁ ଆଉ ପିତା ଯେହେତୁ ଭଲ ଘରେ ବସିଛି, ବୋପାଟା ଭଲ ଘରେ ବସିଛି ଏଇଠି, କାରକ ଗ୍ରହ, ଅର୍ଥାତ୍ ପିତୃପୁରୁଷଙ୍କର ପ୍ରଚଣ୍ଡ ଆଶୀର୍ବାଦ ଅଛି। ନ ହେଇଥିଲେ ସେଇଟା ଯାଇକି ଆଉ କୋଉଠି ବସିଥାନ୍ତା, ବଢ଼ିଆ ସେ ପିତୃଦୋଷଟା ଲଗେଇଥାନ୍ତା ଆଉ କୁଟିଥାନ୍ତା କଷିକି ଆପଣଙ୍କୁ। ତ ସେଇ ସବୁରୁ ଯେହେତୁ ରକ୍ଷା ପାଇଛନ୍ତି, ଏବେ ଗୁରୁକୁ ହିସାବ ଦେବାକୁ ପଡ଼ିବ। ଗୁରୁ ମହାଦଶାରେ, ରାହୁ ଅନ୍ତର୍ଦଶାରେ ସିଧା ସିଧା ଆକାଉଣ୍ଟ ବାହାର କର ବୋଲି କହିବ। ଠିକ ଅଛି। ତାପରେ ଗୁରୁ କ'ଣ କହିବ କହିଲେ, କେତେ କମେଇଥିଲୁ ଭାଇ? 100 ଟଙ୍କା, 15 ଟଙ୍କା ମୋତେ ଦେଇଦେ। ତ ଆପଣ ଇମାନଦାରୀରେ ଗୁରୁକୁ 15 ଟଙ୍କା ବାହାର କରିକି ଦେଇଦେଲେ ରକ୍ଷା ପାଇଯିବେ। ନଦେଲେ ସିଧା ଫୋନ୍ ଲଗେଇବ ଶନି ପାଖକୁ, ହ୍ୟାଲୋ ଶନି, ଆରେ ଦେଖେ ମାରୁ ମାରୁ ମହାପାତ୍ରେ ସାରେ ମୋତେ ଦେଇନାହାନ୍ତି, ତୁ ଦେଖିବୁ ଟିକେ। ଠିକ ଅଛି, ଠିକ ଅଛି। ଆପଣ ବାଲେଶ୍ୱରିଆ ମହାପାତ୍ର, ଆଉ ମୁଁ ତ ସେୟା କହିବି, ଆଉ ଖରାପ ଭାବିଲେ କଣ କରିବି? ବାମୁଣ ଲୋକ ଆମେ ନା। ବାମୁଣ କଣ କରିବ କହିଲେ, ସିଧା ଲଗେଇଦବ ଶନିକୁ ଫୋନ। ଗୁରୁ ମାନେ ବାମୁଣ। ଗୁରୁ କହିବ, ଶୁଣୁ, ଏତାକୁ ଏତିକି ଏତିକି ଜିନିଷ ଦେଇଛି, ସବୁ ସୁରକ୍ଷିତ ଭାବରେ ବାହାର କଲି, ଆଉ ମୋତେ କିଛି ଦେଲାନି ଜାଣିଛୁ ନା? ଶନି କହିବ, ହଉ ହଉ, ମୁଁ ଆସୁଛି, ତୁ ଚିନ୍ତା କରନା, ମୁଁ ତାର ବାଲାନ୍ସ କରିଦେବି, ତାର ବାଲାନ୍ସ ସିଟ୍ ବାହାର କରିଦେବି। କାହିଁକିନା ଠିକ 2 ବର୍ଷ ପରେ ଶନି ମହାଦଶା ଭରଖରିଆ ଧରିବ। ଆଉ ଦଶମର ଶନି ମାନେ ଆଖି ବନ୍ଦ କରିକି ଗୋଟିଏ ଜିନିଷ ବୋର୍ଡରେ ଲେଖିକି ରଖିବେ, ଏମିତି ଜାଗା ଲାଇଫରେ ଡେଭଲପମେଣ୍ଟ ଦବ ଯେ 14 ପୁରୁଷ କେହି ଦେଖିନଥିବେ। ହଁ, କଚିବ କଷିକି ଯେ 14 ପୁରୁଷ କେହି ଦେଖିନଥିବେ। ତ 10th ଶନିର କାମ ସେଇଆ ହେଲା, ଉଠେଇବ ଏମିତି ହିସାବ ପାଇବେନି, ଆଉ କଚିବ ଏମିତି ହିସାବ ପାଇବେନି। ତ ବୁଦ୍ଧିମତା ଲୋକ କ'ଣ ନା ଆଗରୁ ଗତି ଫତି ତଳେ ଲଗେଇ ଦେଇଥାନ୍ତି। ଠିକ ଅଛି, କଚିବା ଆଗରୁ ହେଲମେଟ ଫେଲମେଟ ପିନ୍ଧିକି, ବୁଝିଲା, ଗ୍ଲୋଭସ୍ ଫ୍ଲୋଭସ୍, ନି ଗାର୍ଡ, ହ୍ୟାଣ୍ଡ ଗାର୍ଡ, ଆଉ ତଳେ ଗୋଟେ ଭଲ ଡନଲପ ପିଲୋ ଗଦି, କଚ ଶନି କେମିତି କଚୁଛୁ। ବାମୁଣ ନା ଶନି କ'ଣ କରିବ? ଠିକ ଅଛି, କଚିବ। ଯେତେବେଳେ କଚିବ ସେତେବେଳେ ସେଭ୍ ହେଇଯିବ। ଆଉ ଯଦି ଜାଣିନାହାନ୍ତି, ଆପଣ ଭାବିବେ ତ ମୋର କାରକ ଗ୍ରହ ଲଗ୍ନେଶ୍ୱର ଗ୍ରହ, ଚତୁର୍ଥାଧିପତି, ପଞ୍ଚମାଧିପତି, ତୁଳା ଲଗ୍ନର ଅତିକାରକ, ଆଉ ମୁଁ ଷେଣ୍ଢ, ଯୋଉଠି ଷେଣ୍ଢ ହେଇକି ଭାବିକି ଆଗକୁ ବଢ଼ିବି କହିବେ, କଚିଦେବ କଷି ହେଲା। ତେଣୁ ମାନେ ଭାବି ନିଅନ୍ତୁ ଯେ ପରୀକ୍ଷା ହିଁ ପରୀକ୍ଷା ଆଗ ଜୀବନରେ ଆସୁଛି ଏବଂ ଏ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ପରୀକ୍ଷା ଆପଣଙ୍କୁ ଦେବାକୁ ପଡ଼ିବ ପ୍ରଚଣ୍ଡ ରୂପରେ। ଯେଉଁ ପରୀକ୍ଷା ଗୁଡ଼ାକ ଏମିତି ସାମ୍ନାରେ ଆସିବ ଲୋଭ ଆକାର, ଠିକ ଅଛି, ଆଉ ସେଇଠି ଯଦି ନିର୍ଣ୍ଣୟ ଗୋଟେ ଭୁଲ କରିଦେଲେ ତାହେଲେ ସେ ଶନି ବଞ୍ଚେଇବ, ନହେଲେ ଗୁରୁ ବଞ୍ଚେଇବ। ଆଉ ସିମ୍ପଲ ଡିସିଜନ ଗଲତ କରିଦେଲେ ମାଡ଼ ପଡ଼ିବ। ଏଇଭଳିଆ ଜାତକ ଗୁଡ଼ାକ ବହୁତ ସେନ୍ସିଟିଭ ଜାତକ ଥାଏ, ସୁପର ସେନ୍ସିଟିଭ ଜାତକ। ଏଇଠି ସିଙ୍ଗଲ ମିଷ୍ଟେକ୍ ମିନ୍ସ ପନିଶମେଣ୍ଟ, ତା ଛାଡ଼ିକି ଆଉ କିଛି ନାହିଁ।